ଦିନିକିଆ ଗସ୍ତରେ ଆସିଛନ୍ତି ଗ୍ରାମ୍ୟ ଉନ୍ନୟନ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ଢେଙ୍କାନାଳ ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସେ ସମୀକ୍ଷା କରିଛନ୍ତି, ତା ସହ ଦେଖୁଛନ୍ତି। ନିହାତି ଭାବେ ଆମେ ଦେଖୁଥିବେ, ସାର୍ ଆସି ବିଭିନ୍ନ ସ୍ଥାନକୁ ବୁଲି ଯାଇଛନ୍ତି ଏବଂ ବିଭିନ୍ନ ପ୍ରକାର ସାର୍ ଅଛନ୍ତି, ସେ ଆଲୋଚନା କରିବା। ସାର୍, ଢେଙ୍କାନାଳ ଗସ୍ତରେ ଆପଣ ଆସିଛନ୍ତି, ବର୍ତ୍ତମାନ ଆପଣ ଦଣ୍ଡାଧାର ବୁଲିଛନ୍ତି, କଣ କହିବେ?
ଦଣ୍ଡାଧର ଆଜି ଭଲ ପର୍ଯ୍ୟଟନ ସ୍ଥଳୀ ବି ହେବ। ଏଠିକାର ପାଣି ଏ ଅଞ୍ଚଳର ଚାଷୀଙ୍କୁ କେନାଲ ମାଧ୍ୟମରେ ଯୋଗାଇ ଦିଆଯାଉଛି। ମୋର ଏ ଦଣ୍ଡାଧରରେ ଗୋଟେ ମେଗା ପାଇପ୍ ୱାଟର ପ୍ରୋଜେକ୍ଟ ହେଉଛି। ଏଠିକାରେ ଇନଟେକ୍ ୱେଲ୍ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ପାଣି ଦେଉ। ସେଇ ଦୃଷ୍ଟିରୁ ଆମେ ଦେଖିବାକୁ ଆସୁଛୁ ତାର ପ୍ରୋଗ୍ରେସ କ'ଣ ଅଛି। ସବୁଠାରୁ ନିର୍ଦ୍ଧାରିତ ସମୟ ଭିତରେ ଲୋକଙ୍କୁ ପାଣି ପହଞ୍ଚିବା ଆମର ଦାୟିତ୍ୱ। ଦାୟିତ୍ୱ ଥିବା ଦୃଷ୍ଟିରୁ ମୁଁ ଏ ଅଞ୍ଚଳକୁ ଆଜି ଯେଉଁ ଗସ୍ତ କରିଛି, ନିଶ୍ଚିତ ଭାବରେ କାମ ଆଉ ଟିକେ ତ୍ୱରାନ୍ୱିତ ହୋଇ ଲୋକଙ୍କ ସେବାରେ ଲାଗିବ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ ମାନ୍ୟବର ମନ୍ତ୍ରୀ। ମୁଁ ସେ ଦୃଶ୍ୟ ଆପଣଙ୍କୁ ଦେଖେଇବି କିଭଳି ଭାବରେ ସ୍ଥାନୀୟ ବିଧାୟକ ରହିଛନ୍ତି ଏବଂ ଏଠାକାର ମଧ୍ୟ ଏମପି ରହିଛନ୍ତି। ବିକାଶ କ୍ଷେତ୍ରରେ ବିଗତ ଦିନରେ ଯାହା ହେଇନଥିଲା, ବର୍ତ୍ତମାନ ଆପଣଙ୍କ ନିର୍ବାଚିତ ହେବା ପରଠାରୁ
କାମ ଉପରେ ଆମ ପାର୍ଟି ବିଶ୍ୱାସ କରେ, ରାଜନୀତି ଆମର ମୋହନ ମାଝୀ ସରକାର କାମ ଉପରେ ବିଶ୍ୱାସ କରେ। ବିଗତ ଦିନରେ ଯୋଉ କାମ ଗୁଡାକ ହେଇନଥିଲା ତାକୁ ଆମେ ଫିଲ୍ଡ ଭିଜିଟ କରିକି ଏକ୍ସପିଡାଇଟ କରୁଛୁ। ଲୋକ ଜଲ୍ଦି କେମିତି ପିଇବା ପାଣି ପାଇବେ ତା ପାଇଁ ମନ୍ତ୍ରୀ ଆଜି ଆସିଛନ୍ତି। ଦିଟା ସୋର୍ସ ଆମର ପରଜଙ୍ଗ ବିଧାନସଭା ପାଇଁ ତିନିଟି ସୋର୍ସ ଅଛି, ଗୋଟେ ସମଲରେ, ଗୋଟେ ଆମର ବ୍ରାହ୍ମଣୀ, ଆମର ଗେଙ୍ଗୁଟିଆ ପାଖରେ ବ୍ରାହ୍ମଣୀ ନଦୀରୁ, ଆଉ ଗୋଟେ ଦଣ୍ଡାଧରରୁ ଆମର ଯୋଉ 56ଟି ପଞ୍ଚାୟତକୁ ପାଣି ପାଇଁ ବ୍ୟବସ୍ଥା କରିଛନ୍ତି ପୂର୍ବ ସରକାର।
ମାନ୍ୟବର ଢେଙ୍କାନାଳ ସାଂସଦ ରହିଛନ୍ତି ରୁଦ୍ରନାରାୟଣ ପାଣି, କଣ କହିବେ ଆଜ୍ଞା? ବିକାଶ ନାଁ ଧରିଲେ ରୁଦ୍ରନାରାୟଣ ପାଣିଙ୍କ ନାଁ ଉଠେ ଚର୍ଚ୍ଚାକୁ, କଣ କହିବେ? ଆଜି କଙ୍କଡା ବେଳେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଆସିଛନ୍ତି।
ମାନେ ଆମର ରବିନାରାୟଣ ନାୟକ ମାନ୍ୟବର ମନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ, ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜ, ମାନ୍ୟବର ମନ୍ତ୍ରୀ ପାନୀୟ ଜଳ ଏଠି ଆସି ପହଞ୍ଚିଛନ୍ତି। ସେଥିରେ ଯେଉଁମାନେ 21-22 ମସିହାରୁ କାମ ନେଇଛନ୍ତି, ସେ କାମ ଏପର୍ଯ୍ୟନ୍ତ ଠିକ ଭାବରେ କାମ କରିନାହାନ୍ତି। ସେଇଟା ମାନେ ଟିକେ ସର୍ଭେ କରିବା, ସୁପରଭାଇଜ କରିବା। ମତେ ଯାହା ଲାଗୁଛି ଯେ ବର୍ଷେ ଦେଢ଼ ବର୍ଷ ଭିତରେ ଏ ସ୍କିମ୍ ସମ୍ପୂର୍ଣ୍ଣ ହବ, ପୂର୍ଣ୍ଣାଙ୍ଗ ହବ।
ପ୍ରତିକ୍ରିୟା ରଖିଥିଲେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି ଏବଂ ମାନ୍ୟବର ମନ୍ତ୍ରୀ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯୋଉ ଆକାଂକ୍ଷୀ ବ୍ଲକ ରହିଛି, ନିହାତି ଭାବରେ ଏହାର ଯୋଉ ରହିଛି ବିଭିନ୍ନ ପ୍ରକାର ସମସ୍ୟା ରହିଛି, ତାହା ଆଗାମୀ ଦିନରେ ତାହା ନିହାତି ଭାବରେ କୋଉଠି ନା କୋଉଠି ପ୍ରତିପାଦିତ ହେବ, ଲୋକମାନେ ଉପକୃତ ହେବେ। ତେଣୁ କୋଉଠି ନା କୋଉଠି ଏଇ ଯୋଉ ପଦକ୍ଷେପ ରାଜ୍ୟ ସରକାରଙ୍କୁ, ଏହା ଗୋଟେ ନିଆରା ପଦକ୍ଷେପ, ଯାହାକୁ ଅଞ୍ଚଳବାସୀ ମଧ୍ୟ ସ୍ୱାଗତ କରିଛନ୍ତି। ଢେଙ୍କାନାଳ ଦିୱାନୀ କୁମାର ସାହୁ, ଏମବିସି।